Star, how I wonder what you are. You are. ତମେ ମାନେ ମରିବ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆରେ, ତମେ ମାନେ ମରିବାକୁ ଡରୁଛ କାହିଁକି?
ହେଲେ ଆମେ ତ ତମକୁ ଚିହ୍ନିନୁ କି ଜାଣିନୁ, ଆମକୁ ଏଠିକି ନେଇ ଆସିଛନ୍ତି କାହିଁକି? ଦେଖନ୍ତୁ, ଆମର ନୂଆ ନୂଆ ବାହାଘର ହେଇଛି, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ।
ଏ ଡ୍ରେସଟା ଚିରିବା ପରେ ତାକୁ ଦେହରୁ ଫୋପଡ଼ା ଯାଏ। ସେମିତି ଆତ୍ମା ଥରେ ଚାଲିଗଲା ପରେ ସେ ଅନ୍ୟ ଶରୀରରେ ନିବାସ କରେ। ଆରେ, ଏଥିରେ ଡରିବାର କଣ ଅଛି? ମରଣକୁ ଜମା ଡରନି। ଏଇ ଏଇ, କହ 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 କହ, ତମେ ଦି ଜଣ ଦି ଜଣକୁ କଣ କରୁଛ କୁହ। ଆରେ କୁହ ବେ, ଆରେ କହ, ଆଜି ମୁଁ ତମକୁ ମାରିଦେବି। ଆରେ କହ। ତମେ ଦି ଜଣ ଦି ଜଣଙ୍କୁ ପ୍ରେମ କରୁଥିଲ, ମୁଁ ଦେଖିଛି। ନଈ କୂଳରେ ତମେ ପ୍ରେମ କରୁଥିଲ, ମୁଁ ଦେଖିଛି। ହଁ, ଏଇ ଶୁଣ, କିଏ ଯଦି କାହାକୁ ପ୍ରେମ କରେ ମୁଁ ସହିପାରେ ନା। କିଏ କାହାକୁ ଯଦି ଭଲ ପାଏ ମୁଁ ପାଗଳ ହେଇଯାଏ। ଏଇ, ଶୁଣ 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 ଶୁଣ। Twinkle, twinkle, little star, how I wonder what you are, you are, you are. ଏଇ, ତମେ ଯେମିତି ଭଲ ପାଉଛ, ଶୁଣ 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 ଶୁଣ, ତମେ ସେମିତି ଭଲ ପାଅ। ଆଉ ଜାଣିଛ, ତୁମେ ଏଇ ଆକାଶରେ ଥିବା ଛୋଟ ଛୋଟ ତାରାମାନଙ୍କୁ ଦେଖିଛ? ତୁ ଦେଖିନୁ? କହିଲୁ କହିଲୁ, ତୁ ଦେଖିନୁ? ଦେଖିଛୁ ଦେଖିଛୁ ଦେଖିଛୁ, ତୁ ଦେଖିଛୁ, ତୁ ବି ଦେଖିଛୁ। ସତ କହିଲୁ, ଦେଖିଛୁ ନା ନାଇଁ? ତୁ ଦେଖିଛୁ, ଦେଖିଛୁ। ହେଲେ ମୁଁ ଦେଖିନି, ମୁଁ ଦେଖିନି। କେହି ମତେ ସେ ଆକାଶରେ ଥିବା ଛୋଟ ଛୋଟ ତାରାମାନଙ୍କୁ ଦେଖେଇ ନାହାନ୍ତି। କେତେ କାକୁତି ମିନତି ହେଇଛି, ଡହଳ ବିକଳ ହେଇଛି। ଏ ବାପା, ମତେ ଟିକେ ଭଲ ପାଅ, ମତେ ଟିକେ ସ୍ନେହ କର, ମତେ ଟିକେ ଯତ୍ନରେ ବସନ୍ତ କରିକି ଟିକେ ଆକାଶର ଜହ୍ନକୁ ଦେଖାଅ। କେତେ କାକୁତି ମିନତି ହେଇଛି। ଏ ମା, ମତେ ଟିକେ ତୋ କୋଳରେ ଶୋଇବାକୁ ଦେ। ହେଲେ ମୋ କଥା କେହି ଶୁଣି ନାହାନ୍ତି। ସେମାନେ ନିଜର ମୁହଁ ଫେରେଇ ନେଇ ଯାଇଛନ୍ତି। ତାପରଠୁ ସେଇଦିନଠୁ ମୁଁ ଭଲ ପାଇବା ଦେଖିଲେ ପାଗଳ ହେଇଯାଏ। କିଏ ପ୍ରେମ କରିବା ଦେଖିଲେ ମୁଁ ଭୟଙ୍କର ରୂପ ନିଏ।
ତମେ ମାନେ ଯଦି ଛିଡା ହବ, ଏମିତି ଯଦି ପରସ୍ପରକୁ ପ୍ରେମ କରିବ, ତାହେଲେ ମୁଁ ତମ ଦି ଜଣ ଯାକକୁ ଛାଡ଼ିଦେବି, ହେଲା? ତମେ ଏମିତି ପ୍ରେମ କରୁଥା, ମୁଁ ଦେଖୁଥିବି, ମୁଁ ଖୁସି ହେଇଯିବି। ତମ ଏ ପ୍ରେମ ଦେଖିଲେ ନା ମୁଁ ଭାରି ଖୁସି ହେବି, ହେଲା? ଏମିତି ପ୍ରେମ କରୁଥା। ଯିଏ ମଦ ପିଏ ସିଏ କଣ ଭଲ ପିଲା ନୁହଁ? ହେ ଭାଇ, ଯିଏ ମଦ ପିଏ ସିଏ କଣ ଭଲ ପିଲା ନୁହଁ? ଯିଏ ଡ୍ରଗ୍ସ ନିଏ ସିଏ କଣ ଭଲ ପିଲା ନୁହଁ? ମୁଁ ତାହେଲେ କଣ ଭଲ ପିଲା ନୁହଁ?
ହଁ, ତମେ ଭଲ ପିଲା।
ଭଲ ପିଲା? ମିଛ କହିଲ, ମିଛ, ମିଛ କହିଲ, ତମେ ମିଛ କହିଲ, ତମେ ମତେ ମିଛ କହିଲ।
ହେଲେ ଭାଇ, ତମେ କାହିଁକି ଆମ ପଛରେ ପଡିଛ ଭାଇ?
ଏ ତମେ ରାଗ ନା, ଆସ ଆସ ମୋ ପାଖକୁ ଆସ, ଆସ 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 ଆସ। ତମେ ଏମିତି ପ୍ରେମ କର, ଏମିତି ପ୍ରେମ କର, ମୁଁ ଟିକେ ଦେଖିବି, ଭଲ ଭାବରେ ଆଖି ପୁରାଇ ଦେଖିବି, ଖୁସି ହେଇଯିବି ପ୍ରେମ।
ଏଇଆ ଦେଖିବା ପାଇଁ ମୁଁ 20 ବର୍ଷ କାଳ ଜେଲ ଯାଇଥିଲି। ଏଇଆ ଦେଖିବା ପାଇଁ ମୁଁ 20 ବର୍ଷ କାଳ ଅପେକ୍ଷା କରିଥିଲି।
ହାରିଗଲି ମୁଁ, ନିଶ୍ଚୟ ଭାବରେ ମୁଁ ହାରିଗଲି। ତମକୁ କଥା ଦେଇ ମୁଁ କଥା ରଖିପାରିଲିନି।
ମୋ ବାପା, ତମେ ମୋ ବାପା? ତାମାନେ ତମେ କହୁଛ ହେ ବାପା, ବାପା,
ଆରେ ମୁଁ ତୋ ବାପା।
ତମେ ମୋ ବାପା?
ହଁ।
ଆରେ ଦେଖ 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 ଦେଖ, ଇଏ କହୁଛି ମୋ ବାପା। ଏ ବାପା, ବାପା କୋଉ ଗଛର ଫଳନ୍ତି? ଏ ବାପା, ବାପା କେଉଁ ଦେଶରେ ଫଳନ୍ତି? କହ କହ କହ। ଏ ସାତବାଡ଼ି ରକତ ଟଳମଳ ଖଇର ପାଞ୍ଚ ଫଳ। କହଲ ସାତବାଡ଼ି, ଇଏ କୋଉ ଗଛର ଫଳ?
ଆରେ ତତେ ବଞ୍ଚେଇବା ପାଇଁ ମୁଁ 20 ବର୍ଷ ଜେଲ ଗଲି। ତୋରି ପାଇଁ ମୁଁ ଅପରାଧୀ ହେଇଗଲି। ତୋରି ପାଇଁ ମୁଁ ଅନ୍ଧାରୀ କୋଠରୀ ଭିତରେ ନିଜକୁ ତିଳ ତିଳ ଦଗ୍ଧ କରି 20 ବର୍ଷ ବିତେଇ ଦେଲି। କାହିଁକି ନା ତୁ ମୋ ପୁଅ, ମୁଁ ତୋ ବାପା।
ବାପା, ତୁମେ ମୋ ବାପା। ଏ ବାପା, କହିପାରିବ ବାପା, କେତେ ଥର ବାପାଙ୍କୁ ମୁଁ ଖୋଜିଛି, ତରସିଛି, ଏ ବାପା ମତେ ଟିକେ ପାଖକୁ ନିଅ, ମତେ ଟିକେ ଗେଲ କର, କାନ୍ଧରେ ବସେଇ ଟିକେ ଜହ୍ନ ମାମୁଁ ଦେଖେଇ ଦିଅ। ହେଲେ ତମେ ଗୋଟେ ମଦୁଆ ମାତାଲି କହି ମତେ ମୁହଁ ବୁଲେଇ ଦେଇଛ, ଘୃଣା କରିଛ ମତେ। ସ୍ନେହ ଟିକେ ପାଇବାକୁ ଯେତେବେଳେ ବାପା ବାପା କହିକି ତମ ପାଖକୁ ମୁଁ ଦୌଡ଼ିଲା, ତମେ ମତେ ନାକ ଟେକି ମୁହଁ ବୁଲେଇ ଦିଅ। ହଁ, ତାପରେ ମୁଁ ଆହୁରି ବଡ ପିଇଛି, ମଣିଷ ମର୍ଡର କରିଛି। ସେ ମଣିଷ ଗୁଡାକ ଛଟପଟ ହେଇକି ଯେତେ ମରନ୍ତି ମତେ ସେତେ ଆନନ୍ଦ ଲାଗେ। ମୁଁ ଭାବେ ମୋ ବାପା ଉପରେ ମୁଁ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ସିଏ ତୋତେ ଘୃଣା କରୁନଥିଲେ ରେ ପ୍ରଭୁ। ତୁ କେମିତି ଭଲ ମଣିଷ ହବୁ, ବରଂ ସିଏ ତୋତେ ଶାସନ କରୁଥିଲେ। ଏ ପ୍ରଭୁ, ଆରେ ଆମେ ପରା ତୋ ବାପା ମା, ଆମେ କାହିଁକି ତୋର ଶତ୍ରୁ ହବୁନି? ଆରେ ପ୍ରଭୁ, ତୁ ମୋ କୋଳକୁ ଆ, ତୋ ମା ଡାକୁଛି, ମୋ କୋଳକୁ ଆ।
ମା, ଏ ମା, କୋଉଦିନ ମତେ ଟିକେ ସ୍ନେହରେ କୋଳକୁ ଆଦରି ନେଇଛୁ? ନିବୁଜ କୋଠରୀ ଭିତରେ ରହି ଯେତେବେଳେ ମତେ ଡର ଲାଗେ, ଝରକା ଖୋଲି ଗହମ କିଆରି କେନ୍ଦ୍ର ଭିତରକୁ ଚାହିଁଲା ବେଳେ ଦେଖେ ବିଲୁଆ ମାଟା ତା ଛୁଆକୁ ଧରି ଗେଲ କରୁଥାଏ ଲୋ ମା। ତୋ କଥା ସେ ସମୟରେ ମୋର ଭାରି ମନେ ପଡ଼େ ଲୋ ମା। ଆଉ ବିଲୁଆ ମାଟା ତା ଛୁଆକୁ ଧରି କଣ କହୁଥାଏ ଜାଣିଛୁ? ଧୁଅରେ ମାୟା ଧୁଅ, ଲାଗି ଆଣିରେ ଗୋ ଲାଗି ଆଣିରେ
ଏ
ଏ ମା, ଏ ମା, କହିଲୁ କହିଲୁ, ତୁ ମତେ ଏଇଭଳି କେବେ ସ୍ନେହ କରିଛୁ? ବରଂ ତୁ ମତେ ଘୃଣା କରି ଗୋଟେ ସାବତ ମା ହିସାବରେ ମତେ ନେଇ କୋଠରୀ ଭିତରେ ଭର୍ତ୍ତି କରି ଲାତ କରିଦଉ।
ପ୍ରଭାତ, ତତେ ମୁଁ କଥା ଦଉଛି ପ୍ରଭାତ, ମୁଁ ତତେ ଆଉ କେବେ ବି ଶାସନ କରିବିନି। ମୁଁ କାନ ଧରୁଛି, ମୁଁ ଆଉ ତତେ କେବେ ବି ଶାସନ କରିବିନି।
ହେଲେ ତୁ ଭଲ ବାଟକୁ ଫେରିଆ ଧନ।
ଓରେ ପ୍ରଭାସ, ମୋ ନିଜକୁ ନିଜେ ଆଜି ମୁଁ ଶାସ୍ତି ଦଉଛି, ମୁଁ ଚାପୁଡ଼ା ଖାଉଛି।
ବୁଝିଲ?
ତୁ ଭଲ ମଣିଷ ହେଇଯା ରେ ପ୍ରଭାସ, ଭଲ ମଣିଷ ହେଇଯା।
ବୁଝିଲ ବଶିଷ୍ଠ ମିଶ୍ର, ନେଡ଼ି ଗୁଡ଼ କହୁଡ଼ିକି ବହି ଯାଇଛି, ଆଉ ଜମା ଫେରିବନି, ଆଉ ଜମା ଫେରିବନି। Twinkle, twinkle, little star, how I wonder what you are.
କଣ ସେମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ? ହେଲେ ମୋ ପ୍ରଭୁଟା ଚାଲି ଯାଉଛି, ତାକୁ ଟିକେ ଅଟକାଅ, ମୋ ପୁଅକୁ ଡାକ।
ହେ ଜଗନ୍ନାଥ, ମୁଁ ତମ ପାଖରେ କି ଦୋଷ କରିଥିଲି ପ୍ରଭୁ? କି ଦୋଷ ମୁଁ କରିଥିଲି ତମ ପାଖରେ? ପୁଅକୁ ବଚାଇବା ପାଇଁ ମୁଁ ଜେଲ ଗଲି, ଜେଲରେ 20 ବର୍ଷ କାଟିଦେଲି, ଅପରାଧୀର ଟୀକା ମୁଣ୍ଡରେ ପିନ୍ଧିଲି, ତଥାପି ତମ ମନ ଶାନ୍ତି ହେଲାନି ପ୍ରଭୁ, ତଥାପି ଶାନ୍ତି ହେଲାନି।
ଟିକେ ହଉଛି ଖାଲି ଯୁଆଡେ ଯିବେ ସିଆଡେ ବୁଲିବେ।
ଏତେ ପୂଜା, ଏତେ ଅର୍ଚ୍ଚନା, ତା ପ୍ରତିଦାନରେ କଣ ଦେଲା ମତେ?
ଉପହାର। ତମେ
ସାଇନା ହସିଦେଲେ ମୁଁ ସୁଇଟି ହସିନା,
ରାଗିଗଲେ ପୁରା ନାଗିନା।
ତୁ ଏଠି କାହିଁକି ଆସିଛୁ?
ଉପହାର ଦେବାକୁ। ମୋ ଉପହାରଟା ତମକୁ କେମିତି ଲାଗିଲା ମାଇ ଡିଅର ବଡ ଭାଇ? ମୁଁ ତମ ପୁଅକୁ ଠିକ ଭାବରେ ଅମଣିଷ କରିପାରିଛି ନା? ଅମଣିଷ କରି ଗଢି ତୋଳିବାରେ ଜମାରୁ ତ୍ରୁଟି କରିନି ନା?
ତାମାନେ ମୋ ପୁଅକୁ ମଣିଷରୁ ଅମଣିଷ ସଜେଇ ଦେଇଛ ତମେ?
ହଁ, ତା ହାତରେ ମଦ ବୋତଲ ଧରେଇ ଦେଇଛି ମୁଁ, ତାକୁ ଡ୍ରଗ୍ସ ଦେଇଛି ମୁଁ, ତାକୁ ନରନ୍ତ୍ର ସଜେଇଛି ମୁଁ, ତମମାନଙ୍କ ବିରୁଦ୍ଧରେ ଗୋଟାଏ ବ୍ରହ୍ମାସ୍ତ୍ର କରି ସଜାଇ ଦେଇଛି ମୁଁ, ଏସବୁ କରିଛି ମୁଁ।
କାହିଁକି ଲୋ ଭଉଣୀ, କଣ ପାଇଁ? ମୁଁ ତୋର କି ଅପରାଧ କରିଥିଲି ଯେ ତୁ ମୋର ଏତେ ବଡ ଗୋଟେ ସର୍ବନାଶ କରିଦେଲୁ? ଠିକ ମନେ ପଡୁଛି ମୋର, ମନେ ପକା, ଯେତେବେଳେ ଛୋଟ ହେଇଥିଲେ ଆମେ, ବାପା ବୋଉ ଦି ଜଣ ଯାକ ନିମୋନିଆରେ ପଡିଥାନ୍ତି। ଆଉ ଜାଣିଛ ଅନୁପମା, ଏଇ ସାଇନା 4 ବର୍ଷର ହେଇଥାଏ, ବାପା ବୋଉ ଶେଷ ନିଶ୍ୱାସ ତ୍ୟାଗ କରିବା ଆଗରୁ ମତେ ପାଖକୁ ଡାକିଲେ ଆଉ ଡାକି କହିଲେ, ଏ ବିଷୟା, ଏ ସାଇନାଟା ତୋର ଭଉଣୀ ନୁହଁରେ, ଆଜିଠୁ ସେ ତୋର ଝିଅ। ତା ହାତକୁ ଆଣିକି ମୋ ହାତରେ ଧରେଇଦେଲେ ଆଉ କହିଲେ, ଆଜିଠୁ ଏ ସାଇନା ତତେ ଲାଗିଲା। ତାପରେ କୋଉଠି ଥିଲା କେଜାଣି, ଠିକ ସେତିକି ବେଳେ ଆକାଶରୁ ଚଡ଼କଟା ଖସି ପଡ଼ିଲା। ବାପା ବୋଉ ଦି ଜଣ ଯାକ ଏ ସଂସାର ଛାଡ଼ି ଚାଲିଗଲେ। ଆଉ ଜାଣିଛ, ସେଇ ଦିନଠୁ ଏଇ ସାଇଲାର ମୋ ବାପା ମା ସବୁ କିଛି, ସବୁ କିଛି ମୁଁ। ତା ପ୍ରତିଦାନରେ ତୁ ମତେ ଏଇଆ ଉପହାର ଦେଲୁ।
ଏଥିପାଇଁ ଦାୟୀ ହଉଛ ତମେ ବଶିଷ୍ଠ ମିଶ୍ର। କଣ ଭୁଲ ଥିଲା? କଣ ଭୁଲ ଥିଲା ମୋର? ପ୍ରେମ କରି ବାହା ହବାଟା କଣ ଏତେ ବଡ ଭୁଲ ହେଇଗଲା? କୋଉ ଗୁଣରେ କମ ଥିଲେ ମୋ ସ୍ୱାମୀ? ରୂପରେ, ଗୁଣରେ, ଚରିତ୍ରରେ ସବୁଥିରେ ସେ ଭଲ ଥିଲେ, କେବଳ ଜାତିରେ ବ୍ରାହ୍ମଣ। ଭଲ ପାଇ ତାକୁ ମୁଁ ବାହା ହେଲି ବୋଲି ତମେ ମତେ ଘରୁ ବାହାର କରିଦେଲ। ଭାବିଲି ତମେ ତ ମୋର ଭାଇ ନୁହେଁ, ତମେ ହଉଛ ମୋ ବାପା। ସେଥିପାଇଁ ତମ ଆଦେଶକୁ ମଥାରେ ଧରି ମୁଁ ଘର ଛାଡି ଚାଲିଗଲି। କିଛି ଦିନ ଗଲା ପରେ ମୋର ଗୋଟେ ସୁନ୍ଦରିଆ ପୁଅଟିଏ ହେଲା। ଭାରି ଗୁଲୁଗୁଲିଆଟେ। ହେଲେ ଭଗବାନ ଚାହିଁଲେ ମୋ ପୁଅ ଛାତିରେ ଗୋଟାଏ ହୋଲ ଥିଲା। ଡାକ୍ତର କହିଲେ ତାକୁ ଭଲ କରିବା ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିଥାନ୍ତି, କୋଉଠୁ ଆଣିଥାନ୍ତି ଏତେ ଗୁଡ଼ାଏ ଟଙ୍କା? ସେତେବେଳେ ମନେ ପଡ଼ିଗଲା ତମେ। ଭାବିଲି ତମେ ତ ମୋର ଭାଇ ନୁହେଁ, ତମେ ମୋ ବାପା। ବାପା ତ ଗୋଟେ ଝିଅର ଦୋଷ ଦୋଷକୁ କ୍ଷମା କରିବି। ସେଥିପାଇଁ ଧାଇଁ ଗଲି ତମ ପାଖକୁ। ଏ ଭାଇ, ଏ ଭାଇ, ତୁ ଜାଣିଛୁ ନା ମୋର ପୁଅଟିଏ ହେଇଛି ଭାଇ, ଆମେ ବହୁତ ସୁଖରେ ସଂସାର କରିଛୁ। ହେଲେ ଭାଇ, ତୁ ଜାଣିଛୁ ନା ଭାଇ, ମୋ ପୁଅ ଛାତିରେ ନା, ମୋ ପୁଅ ଛାତିରେ ଗୋଟେ ହୋଲ ହେଇଛି ଲୋ। ଡାକ୍ତର କହୁଛନ୍ତି ତାକୁ ଭଲ କରିବା ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର। ଏ ଭାଇ, ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି ଲୋ ଭାଇ? ମତେ ଦେ ଲୋ ଭାଇ, ମୋ ପୁଅକୁ ବଞ୍ଚେଇବା ପାଇଁ ମତେ ଟଙ୍କା ଦେ। ଏ ଭାଉଜ, ତମେ ତ ମୋର ଭାଉଜ ନୁହେଁ, ତମେ ହଉଛ ମୋ ମା। ତମର ଏଇ ବଡ଼ କାଲିକି ଧରି କେତେ ନେହୁରା ହେଇ କହିଛି, ଏ ଭାଉଜ, ତମେ ଭାଇକି କହ ଭାଉଜ, ମୋ ପୁଅ ଛାତିରେ ଗୋଟେ ହୋଲ ହେଇଛି, ସେ ମତେ ଟଙ୍କା ଦିଅନ୍ତୁ ଭଲ କରିବା ପାଇଁ। ଏ ଭାଇ, ଏଇ ଦେଖ ଭାଇ, ମୋ ପୁଅ ତୋ ମୁହଁକୁ ଚାହିଁ କହୁଛି, ଏ ମାମୁଁ, ମୁଁ ମରିବାକୁ ଚାହୁଁନି ମାମୁଁ, ମତେ ବଞ୍ଚେଇ ଦେ ଲୋ ମାମୁଁ, ବଞ୍ଚେଇ ଦେ। ଏ ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି ରେ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଟଙ୍କା ଦେ ଭାଇ, ତୁ ମତେ ଟଙ୍କା ଦେ। ହେଲେ ତମେ କହିଲ,
ପଥ ପଚାରି ପିତା ଘରୁ ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ।
ଏଇ ଦେଖ ଲୋ ଭାଇ, ମୋ ପୁଅଟା ମରିଗଲା। କଥା କହ ବାବା, ମୁଁ ତୋ ବୋଉ ଡାକୁଛି, ମତେ କଥା କହ। ଏ ବାବା, ମୁଁ ତୋତେ କାହିଁକି ବଞ୍ଚି ପାରିଲିନି ବଞ୍ଚି ପାରିଲିନି। ମୋ ପୁଅଟାକୁ ଝୁରି ଝୁରି, ମୋ ପୁଅଟାକୁ ଝୁରି ଝୁରି ଶେଷରେ ମୋ ସ୍ୱାମୀ ବି ମରିଗଲା। ତାପରେ ମୁଁ ଚିନ୍ତା କଲି, ମୁଁ କଣ କରିବି? ମୋ ପୁଅ ମରିଗଲା, ମୋ ସ୍ୱାମୀ ମରିଗଲେ, ମୁଁ କଣ କରିବି? ଠିକ ସେତିକି ବେଳେ ଭାବିଲି, ନା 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 ନା, ମୁଁ ଜମା ମରିବିନି। ଯାହା ପାଇଁ ମୋ ଜୀବନଟା ହଁ ଉଦାସ ହେଇଯାଇଛି, ଯାହା ପାଇଁ ମୋ ଜୀବନଟା ମରୁଭୂମିରେ ପାଲଟି ଯାଇଛି, ମୁଁ ତାକୁ ଛାଡ଼ିବିନି, ପ୍ରତିଶୋଧ ନେବି, ପ୍ରତିଶୋଧ। ତାପରେ ଆରମ୍ଭ ହେଇଗଲା ଯୁଦ୍ଧ। ତମେ ଆଉ ତମ ସ୍ତ୍ରୀ ସ୍କୁଲକୁ ପଠେଇଲ। ତମ ପୁଅ ସଜବାଜ ହେଇକି ସ୍କୁଲ ଗଲା, ଆଉ ଠିକ ସେତିକି ବେଳେ ମୁଁ ତାକୁ ବାଟରୁ ହତିଆର କରିଦେଲି। ତମେ ତମ ପୁଅ ହାତରେ ପାଣି ବୋତଲ ଦଉଥିଲ, ମୁଁ ସେ ପାଣି ବୋତଲକୁ ଚଢ଼େଇ ତା ହାତରେ ମଦ ବୋତଲ ଧରେଇ। ତମେ ତମ ପୁଅକୁ ବହି ଖାତା ଦେଇ ସ୍କୁଲକୁ ପଠେଇ, ସେସବୁକୁ ଚଢ଼େଇ ନେଇ ମୁଁ ତା ହାତରେ ଟ୍ରକ୍ ଖୁଆଇଲି। ମୁଁ ତାକୁ ନୂଆ ସଜେଇଦେଲି, ତମମାନଙ୍କ ବିରୁଦ୍ଧରେ ଗୋଟାଏ ଅସ୍ତ୍ର କରି ଠିଆ କରେଇଦେଲି। ସାଇନା ସାଇନା, ହସିଦେଲେ ମୋ ସୁଇଟ୍ ହସିନା, ରଗିଗଲେ ପୁରା ନାଗିନା।
ଏ ସାଇନା, ମୁଁ ତମ ପାଖରେ ହାତ ଯୋଡୁଛି। ତମ ଭାଇଙ୍କ ପାଇଁ ମୁଁ କ୍ଷମା ମାଗୁଛି, ହେଲେ ତମ ଭାଇ କରିଥିବା ଭୁଲ ପାଇଁ ତମେ ମୋ ପୁଅକୁ ଏତେ ବଡ ଦଣ୍ଡ ଦିଅନି। ମୋ ପୁଅଟା କଣ ତମ ପୁଅ ନୁହଁ?
ନା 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 ନା, ମୁଁ କଣ ତାକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି ଯେ ତମ ପୁଅଟା ମୋ ପୁଅ ହେଇଯିବ? ନାଇଁ, ତମ ପୁଅକୁ ମୁଁ ଗୋଟେ ଅସ୍ତ୍ର କରି ଠିଆ କରେଇଛି, କାରଣ ଏ ବଶିଷ୍ଠ ମିଶ୍ରକୁ ମାରିବା ପାଇଁ ସେ ହଉଛି ମୋର ଗୋଟେ ହିରୋ। ସାଇନା ଟେଞ୍ଚର ସାଇନା, ହସିଦେଲେ ମୁଁ ସୁଇଟ୍ ହସିନା, ରଗିଗଲେ ପୁରା ନାଗିନା। ନା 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 ନା, ଏତେ ଶୀଘ୍ର ତମେ ମରିବନି। ତମକୁ ହସେଇ ହସେଇ କନ୍ଦେଇ କନ୍ଦେଇ ମାରିବାରେ ଯୋଉ ମଜା ଅଛି, ଚୁଟକିରେ ମାରିଦେଲେ କଣ ସେ ମଜା ଆସିବ? ବଞ୍ଚିବ, ବଞ୍ଚିବ ତମମାନେ, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବ, ବଞ୍ଚିବ ତମମାନେ।
ଏ ସାଇନା, ଆମକୁ ଟିକେ ଦୟା କର ସାଇନା, ଆମକୁ ଟିକେ ଦୟା କର।
ଏ ସାଇନା, ତୋତେ ଗୋଟେ କଥା କହିବି, ମୋ ପୁଅଟାକୁ ମତେ ଫେରେଇ ଦେ।
ନା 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 ନା, ସେ କଥା ହେଇପାରିବ। ଆଜିଠାରୁ ମୁଁ ତମକୁ ଯେମିତି ଯାହା କହିବି ତମେ ମୋ କଥା ମାନିବ।
ସବୁ ମାନିବି।
ବସ କହିଲେ ବସିବ, ଉଠ କହିଲେ ଉଠିବ। ଆଉ ଶୁଣ, ତମ ନାଁରେ ଥିବା ତମର ଏ ସମସ୍ତ ପ୍ରପର୍ଟି, ସୁନା ଗହଣା ସବୁ କିଛି ତମେ ମୋ ନାଁରେ ୱିଲ୍ କରିଦବ, ଆଉ ଏସବୁର ମାଲିକାଣୀ ହେବି ମୁଁ।
କଣ ପାଇଁ? ଆରେ ମୋର ଗୋଟେ ପୁଅକୁ ତୁ ମାରି ସାରିଲୁଣି, ଆଉ କାହାକୁ ପୁଣି ମାରିବୁ?
ଏ ବଶିଷ୍ଠ ମିଶ୍ର,
ତୋ କୋଉ କଥାରେ ମୁଁ ରାଜି ନୁହଁ, କୋଉ କଥାରେ ବି ମୁଁ ରାଜି ନୁହଁ।
ଏ ଶୁଣ, ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ ତମ ବନ୍ଧୁ ସୋନିଆକୁ ସୋନିଆର ସ୍ତ୍ରୀକି ମାରିଛ ବୋଲି, ତମ ବନ୍ଧୁ ସୋନିଆର ସ୍ତ୍ରୀକି ତମେ ମାରିନ, ତମ ବଡ ପୁଅ ମାରିଛି ବୋଲି ମୁଁ ପୋଲିସରେ କହିଦେବି।